ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ମଥୁରା ପଞ୍ଚାୟତ ଦନ୍ତାପାଲିଠାରେ ଥିବା ବୌଦ୍ଧ ଜିଲ୍ଲାର ଏକମାତ୍ର ଗୋଶାଳାରେ ଆଜି ଗ୍ରାମ୍ୟ ବିକାଶ ପରିଷଦ ଆମଲାପଡ଼ା ଆୟୋଜକରେ ସାଲୁଙ୍ଗି କୃଷକ ଉତ୍ପାଦକ କମ୍ପାନୀ ବଘିଆପଡ଼ା ସହାୟତା ଓ ଶ୍ରୀ ଗୋ ବିଜ୍ଞାନ ଫାଉଣ୍ଡେସନ ଓଡ଼ିଶା ମାର୍ଗଦର୍ଶନରେ ଗୋ ସୁରକ୍ଷା ଓ ଗୋ ଆଧାରିତ ଜୀବିକା ଉପରେ ଏକ କାର୍ଯ୍ୟଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବୌଦ୍ଧ ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ କୁମାର ଅମାତ ଯୋଗଦେଇ ସର୍ବପ୍ରଥମେ ଗୋମାତା ପୂଜାର୍ଚ୍ଚନା କରି ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ବୌଦ୍ଧ CDPO doctor Amitabh Panda, Harabhanga block VS madam Ruth Tuktuk, ମୁଖ୍ୟ ବକ୍ତା ଭାବରେ ପଶ୍ଚିମା ପ୍ରାନ୍ତ ଗୋ ସୁରକ୍ଷା ଦାୟିତ୍ୱରେ ଥିବା ବାବା ମଧୁସୂଦନ ଦାସ, ବାମଣ୍ଡା ସରପଞ୍ଚ ଲଳିତ ଥାଟି, ହରି ମିଶ୍ର, ଖୁଟୁବନ୍ଧ ସମିତି ସଭ୍ୟ କାର୍ତ୍ତିକ ବାବୁ, ପଶୁ ଚିକିତ୍ସକ ଅଶୋକ କୁମାର ଶତପଥୀ, ରୀତାଞ୍ଜଳି ମିଶ୍ର, ମା ମାହେଶ୍ୱରୀ ଗୋ -ଶାଳା ସମ୍ପାଦକ କୃତିବାସ ପଲିଆ, ସଭାପତି ନିର୍ଗୁନି ମହାକୁଡ଼, ସହସମ୍ପାଦିକା ସୁଷମା ଲଉରିଆ, ଉପସଭାପତି ହୃଷିକେଶ କ୍ଷେତି, ଗୋ -ଶାଳା ତତ୍ତ୍ୱାବଧାରକ ଭାଗୀରଥୀ ମହାକୁଡ଼, ମହନ୍ତ କୁଞ୍ଜବନ ଦାସ, ବାବା ଖଗେଶ୍ୱର ବନପ୍ରାସ୍ତି ଉପସ୍ଥିତ ରହି ଗୋ ଆଧାରିତ ଭଜନ ଗାନ କରିଥିଲେ। ଶ୍ରୀଯୁକ୍ତ ବିଧାୟକ ଗୋ -ଶାଳା ଓ ଜରାଶ୍ରମରେ ଭିତ୍ତିଭୂମି ନିର୍ମାଣ ନିମନ୍ତେ ସମସ୍ତ ପ୍ରକାର ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ବାବା ମଧୁସୂଦନ ଦାସ ଗୋବଂଶର ଉତ୍ପତ୍ତି, ଗୋମାତାର ଉପକାରିତା, ଗୋ ଆଧାରିତ ଜୀବିକା ସହିତ ପ୍ରତ୍ୟେକ ଘରେ ଗୋମାତା ପାଳନ କରିବା ନିମନ୍ତେ ଏହି କାର୍ଯ୍ୟଶାଳାରେ ଉପସ୍ଥାପନ କରିଥିଲେ। ଡକ୍ଟର ଦାସ ସରକାରୀ ସହାୟତାରେ ଗୋ -ଶାଳା କିପରି ପରିଚାଳିତ ହେବ ତାର ନୀତି ନିୟମ ଉପସ୍ଥାପନା କରିବା ସହିତ ଆଗାମୀ ଦିନରେ 20 ଏକରରେ ଏହି ଗୋ -ଶାଳା ପାଇଁ ଘାସ ବଗିଚା କରାଯିବାର ମତ ରଖିଥିଲେ। ଏହି ଗୋ -ଶାଳାରେ ଏକ ବର୍ଷ ଭିତରେ 293ଟି ଗୋମାତାର ସୁରକ୍ଷା, ସେବା ଶୁଶ୍ରୂଷା କରାଯାଉଥିବାର ପ୍ରମାଣ ମିଳିଛି। ହିନ୍ଦୁ ଧର୍ମ ଅନୁଯାୟୀ ଗୋମାତା ହେଉଛି ମାନବ ସମାଜର ଜନ୍ମକଲା ମା ପରେ ଦ୍ୱିତୀୟ ମା। ଏହି ମାର ସେବା କରିବା ମାନବ ଜାତିର ଧର୍ମ। ପରିଶେଷରେ ଶ୍ରୀଯୁକ୍ତ ବିଧାୟକଙ୍କ ଜରିଆରେ ବୌଦ୍ଧ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ରଙ୍କୁ ଏକ ଦାବିପତ୍ର ଦିଆଯାଇଥିଲା। ଦିଆଯାଇଥିବା ପ୍ରସ୍ତାବ ମଧ୍ୟରେ 20 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ଗୋଷ୍ଠୀ ଗୋ -ଶାଳା ନିର୍ମାଣ, ଘାସ ଚାଷ ନିମନ୍ତେ 20 ଏକର ଜାଗା ପ୍ରଦାନ, ପାନୀୟ ଜଳ ନିମନ୍ତେ ଦୁଇ ଗୋଟି ପୋଖରୀ ଖନନ, ଜରାଶ୍ରମ ଓ ଗୋ -ଶାଳା ନିମନ୍ତେ ଆବାସ ଯୋଗାଇ ଦେବା ଇତ୍ୟାଦି। ଗୋସେବା ସିଧାସଳଖ ଜୀବନ୍ତ ଠାକୁର ସେବା। ବୌଦ୍ଧ ଜିଲ୍ଲାରେ ଥିବା ଏହି ମା ମାହେଶ୍ୱରୀ ଗୋ -ଶାଳା ଆଜି ନହେଲେ ଆସନ୍ତା ସମୟରେ ଓଡ଼ିଶା ରାଜ୍ୟରେ ଏକ ସର୍ବପ୍ରଥମ ଗୋ -ଶାଳାର ସ୍ୱତନ୍ତ୍ର ପରିଚୟ ନେବ ବୋଲି ସମ୍ପାଦକ ଶ୍ରୀ ପଲିଆ ବକ୍ତବ୍ୟ ରଖିଥିଲେ।
ଦନ୍ତାପାଲି ଗ୍ରାମ ପାଖରେ ଥିବା ଗୋ -ଶାଳା, ମା ମାହେଶ୍ୱରୀ ଗୋ -ଶାଳା ଓ ଜରାଶ୍ରମରେ ଆଜି ପହଞ୍ଚିଛୁ। ଆଜି ଜରାଶ୍ରମ ତରଫରୁ ଗୋ ଆଧାରିତ କିଛି କର୍ମଶାଳା ହେଇଥିଲା। ଏଥିରେ ଆମର ଗୋମାତା ବିଷୟରେ ଆଲୋଚନା କରାଯାଇଥିଲା। ତାଙ୍କ ମଧ୍ୟରୁ ଆମେ ଆଜି ବୁଝିବା ଜଣେ ସମାଜସେବୀ, ଯିଏକି କେଦାରନାଥ ସାହୁଙ୍କୁ, ସିଧାସଳଖ ତାଙ୍କ ସାଙ୍ଗରେ କଥା ହେବା।
ଆଜିର ଏଇ ଯେଉଁ କର୍ମଶାଳା ଆମର ଦନ୍ତାପାଲି ଗୋ -ଶାଳା ତଥା ଜରାଶ୍ରମରେ ହେଇଥିଲା, ଏଥିରେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ଅଛି, ଜଣେ କେମିତି ଗୋପାଳନ କରି ମଧ୍ୟ ସ୍ୱୟଂ ସମ୍ପୂର୍ଣ୍ଣ ହୋଇପାରିବ, ତା ଦ୍ୱାରା କେମିତି ତା'ର ଜୀବନ ଜୀବିକା ନିର୍ବାହ କରିପାରିବ ଏବଂ ତା'ର ଜୀବନ ଧାରଣର ମାନ କେମିତି ଉନ୍ନତି କରିପାରିବ, ସେଥିପାଇଁ ସରକାରୀ ଯୋଜନା ଉପରେ ବିଶେଷ କରି ଆଲୋକପାତ କରାଯାଇଥିଲା। ଏଥିରେ ଆମର ଜିଲ୍ଲାର ଯେ ମୁଖ୍ୟ ପ୍ରାଣୀଧନ ଚିକିତ୍ସାଧିକାରୀ ସେ ଆସିଥିଲେ ଏବଂ ଜଣେ ଭିଏସ୍ ମଧ୍ୟ ମ୍ୟାଡ଼ାମ୍ ଆସିଥିଲେ। ସେମାନେ ବହୁତ ପ୍ରାଞ୍ଜଳ ଭାବରେ ଆମର SHG group ଏବଂ ଗୋସେବକମାନେ ଯେଉଁମାନେ ଥିଲେ, ତାଙ୍କୁ ବହୁତ ପ୍ରାଞ୍ଜଳ ଭାବରେ ଏଠି ତାଙ୍କୁ ଉପସ୍ଥାପନା କରିଥିଲେ ତାଙ୍କର ସରକାର ବିଷୟ ଗୁଡ଼ାକ। ଆଉ ଆମେ ଶୁଣିଲା ପରେ ଆମର ପୁଣି ଏଇ ଯେଉଁ ଦନ୍ତାପାଲିର ଯେଉଁ ଗୋ ଆଶ୍ରମରେ କେମିତି ଉନ୍ନତିରୁ ଉନ୍ନତି କେମିତି କରିବେ, ଆଉ କେମିତି କେମିତି ଘାସ ଚାଷ ହେବ ଏବଂ ଏଇ ଜାଗାରେ ସବୁଜ ବନାନୀ ସୃଷ୍ଟି ହେଇକିରି ଏଇ ଯେଉଁ ରହୁଥିବା 293 ଗାଈ ଅଛନ୍ତି, ତାଙ୍କର ଖାଦ୍ୟ କେମିତି ସୁରକ୍ଷିତ ରହିପାରିବ ଏବଂ ତାଙ୍କର ମାନେ ଆମର ତା ଉପରେ ତାଙ୍କର ଜୀବନ ଜୀବିକା ମଧ୍ୟ ନିର୍ବାହ ଠିକରେ କରିପାରିବେ। ଆଉ ଏଠି ଜରାଶ୍ରମ ମଧ୍ୟ ଚାଲୁଛି। ତେଣୁ ଏ ସମସ୍ତ କାର୍ଯ୍ୟକ୍ରମ ସୁଚାରୁ ରୂପେ ଚାଲିଲେ ଆମର ବୌଦ୍ଧ ଜିଲ୍ଲାର ସର୍ବାଙ୍ଗୀନ କଲ୍ୟାଣ ହେବ, ଅର୍ଥାତ୍ ସ୍ୱୟଂ ସମ୍ପୂର୍ଣ୍ଣ ଅର୍ଥନୈତିକ ଅଞ୍ଚଳ ଭାବରେ ଆମର ବୌଦ୍ଧ ଜିଲ୍ଲା ପ୍ରତିଷ୍ଠିତ ହୋଇପାରିବ। ତେଣୁ ଏଇଟା ହେଉଛି ଆମର ଯେଉଁ ଗୋମାତାର ଯେଉଁ ସୁରକ୍ଷା କରାଯାଇଛି, ତା ଉପରେ ଯେଉଁ ଆଲୋଚନା ହେଇଥିଲା, ଏଇଟା ହେଉଛି ତା ସାର କଥା। ଅର୍ଥାତ୍ କେବଳ ଗୋମାତା ଉପରେ ନିର୍ଭର କରି କିଭଳି ପରିବାରମାନେ ଆତ୍ମନିର୍ଭରଶୀଳ ହୋଇପାରିବେ ଏବଂ ସ୍ୱୟଂ ସମ୍ପୂର୍ଣ୍ଣ ଅର୍ଥନୈତିକ ଭିତ୍ତିରେ ନିଜକୁ ପ୍ରତିଷ୍ଠିତ କରିପାରିବେ, ସେଥିପାଇଁ ଏଇ ଆମର ଜରାଶ୍ରମ ତଥା ଗୋ ଆଶ୍ରମ।
ଗାଈ ଖତରୁ କାଁ କାଁ ହଉଛି, ଗାଈ ମୂତରୁ କାଁ ହଉଛି, କ୍ଷୀରରୁ କାଁ ହଉଛି, ଘୃତରୁ କାଁ ହଉଛି, ପଞ୍ଚଗବ୍ୟ ହଉଛି, ଔଷଧ ବି ତିଆରି ହଉଛି। ସେଥିଲାଗି ମାନେ କେନ୍ ଗ୍ରୁପ ଯେନ୍ ବିହନ ଧାନ ହିସାବରେ ବିକୁଛୁ 18 ଟଙ୍କା, 16 ଟଙ୍କା, 12 ଟଙ୍କାରେ ଦଉଛୁ, ସେ ବିହନ ସେମାନେ 70 ଟଙ୍କାରେ ବିକୁଛନ୍ ଟାଟାକୁ, ମାନେ 70 ଟଙ୍କାରେ ବିକୁଛନ୍ ଭିଏନ୍ଆର୍ କମ୍ପାନୀକୁ, ଏବଂ ତାକୁ ଆମେ ଖାଲି ଷ୍ଟାମ୍ପ ପିଟି ଦଉଛନ୍ତି ସେମାନେ।
ବୌଦ୍ଧରୁ ଜିଲ୍ଲା ପ୍ରତିନିଧି ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।